ଜୟ ଜଗନ୍ନାଥ ଏଭ୍ରିୱାନ୍, ମୁଁ ତୁଫାନ ଆପଣମାନଙ୍କୁ ସ୍ୱାଗତ କରୁଛି ଟିଏସ୍ ଏକାଡେମୀର ଆଉ ଏକ ନୂଆ ଭିଡ଼ିଓକୁ। ଆସନ୍ତୁ ଆକ୍ଚୁଆଲି ଜାଣିବା ଫରେଷ୍ଟ ଗାର୍ଡ଼, ଯେଉଁ ମୋ ଥମ୍ବନେଲ୍ରୁ ଆପଣମାନେ ଦେଖି ଆସିଥିବେ, ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ର କ୍ୟାନସେଲ୍ ହେବାର ପ୍ରୋବାବିଲିଟି କ'ଣ ଅଛି। ଆର୍ I exam ତ 100% କ୍ୟାନସେଲ୍ ହେବ, ଆପଣମାନେ ସମସ୍ତେ ଜାଣିଛନ୍ତି। ବାକି ମୁଁ ଯେମିତି already step by step processing ଆମର ଦେଇଥିଲି ଗ୍ରିଭିଆନ୍ସ ଦେବା ପାଇଁ, ସେ ଗ୍ରିଭିଆନ୍ସ ରିଲେଟେଡ଼୍ ବହୁତ ସାରା ମାନେ ଫଲ୍ସ ଆଲିଗେସନ୍ ଚାଲିଛି। ସୋ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ଯେଉଁ ଆମର ଗ୍ରିଭିଆନ୍ସର ଡିଟେଲ୍ ଯେଉଁ ମୁଁ ସେୟାର କରିଥିଲି ସବୁକିଛି, ଯାହା ବି କିଛି ମାନେ ଆପଣ ଫର୍ମ ଫିଲ୍ଅପ୍ଟା, ଯେଉଁ ଗ୍ରିଭିଆନ୍ସ ଫିଲ୍ଅପ୍ କରୁଛନ୍ତି, କେଉଁଠି କିଛି ଯଦି ଆପଣଙ୍କର ପ୍ରୋବ୍ଲେମ୍ ରହୁଛି, ଏ video step by step already video ଅଛି। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିପାରିବେ କେମିତି ଫିଲ୍ଅପ୍ କରିବେ, କ'ଣ ପ୍ରୋବ୍ଲେମ୍ ରହୁଛି, କେଉଁ ପ୍ରୋବ୍ଲେମ୍ ଦ୍ୱାରା ଆପଣ କ'ଣ, ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଅଛି ସେ ରିଲେଟେଡ଼୍ ହେଲା କି ଯାହାର ବି କିଛି ପ୍ରୋବ୍ଲେମ୍ ହେଇନି ତା ରିଲେଟେଡ଼୍ କେମିତି କ'ଣ କରିପାରିବେ। ବାକି ଯେଉଁମାନେ ବି କହୁଛନ୍ତି ନାଇଁ ପ୍ରୋବ୍ଲେମ୍ ହେଇନି ଆପଣମାନଙ୍କର, ଆପଣ କେହି ଦିଅନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଏତିକି ଗୋଟେ ଚେତାବନୀ ଦେବାକୁ ଚାହୁଁଛି, ଯଦି ଗ୍ରିଭିଆନ୍ସ ଆପଣ ଡିପୋଜିଟ୍ କରୁନାହାନ୍ତି, ହଁ ମାନୁଛି ଆପଣଙ୍କର ପ୍ରୋବ୍ଲେମ୍ ନାହିଁ, ବାକି କିନ୍ତୁ ଗ୍ରିଭିଆନ୍ସ ଫିଲ୍ଅପ୍ କରନ୍ତୁ ଅଦରରେ। ଅଦରରେ କେମିତି ଫିଲ୍ଅପ୍ କରିବେ ନା, ଯାହା ବି ମୁଁ କହିଛି, ସିଫି କମ୍ପାନୀ ହେଲା, ନୟାପଲ୍ଲୀ ସେଣ୍ଟର ହେଲା, ସେ ବାକି ବୌଦ୍ଧ ସେଣ୍ଟରର ମାଲିକ ଯେଉଁ ନକଲି ମାଲିକ ଗିରଫ ହେଲା। ବାକି ମୁଁ ବି PDF ଗ୍ରୁପ୍ରେ ସେୟାର କରିଛି, ଟେଲିଗ୍ରାମ ଗ୍ରୁପ୍ରେ PDFଟାକୁ ଆପଣମାନେ ସେମାନେ ଡାଇରେକ୍ଟ ସେୟାର କରିପାରିବେ। ଯେଉଁ ସିପି କମ୍ପାନୀର ବ୍ଲାକ୍ ଲିଷ୍ଟେଡ଼ କମ୍ପାନୀର ଯେଉଁ PDFଟା ମାନେ ପ୍ରୁଫ୍ ଅଛି, ତା ରିଲେଟେଡ଼୍ ଆପଣ ବି ତାକୁ ସେଣ୍ଡ କରିପାରିବେ। ଆଉ ଯଦି ଆପଣମାନେ ଗ୍ରିଭିଆନ୍ସ ଦେଉନାହାନ୍ତି, ଆଗକୁ ଆପଣମାନେ ହଇରାଣ ହେଇପାରନ୍ତି, ମୁଁ ତାର ଆସୁରାନ୍ସ ଦେଇପାରିବିନି। ଯେମିତିକି ଆମର ଚିଫ୍ ସେକ୍ରେଟାରୀ ସହିତ ପିଲା ଡିସ୍କସନ୍ କରିଥିଲେ, ଚିଫ୍ ସେକ୍ରେଟାରୀ ଭିତରେ ବି ଗୋଟେ କଥା କହିଥିଲେ ଯେ ଆଇଦର ଯଦି ଏକ୍ଜାମ୍ କ୍ୟାନସଲ୍ ନ ହୁଏ ବି, ଯେଉଁ ପିଲା ଏକ୍ଜାମ୍ ଆପିୟର କରିଛନ୍ତି ସେଇ ପିଲାଙ୍କୁ ଆମେ ଚାନ୍ସ ଦେବୁ। ସୋ that actually 5.5 lakhs ପିଲା ଆପିୟର କରିଥିଲେ, ତା ଦେହରୁ ଏକ୍ଜାମ୍ ମିନିମମ୍ କି ମ୍ୟାକ୍ସିମମ୍ ମୁଁ କହୁଛି 2.5 କି 3 ଲାକ୍ସ ପିଲା ଏକ୍ଜାମ୍ ଦେଇଥିବେ। ସୋ ସେମାନେ ଚାହିଁବେନି କେବେ 5 ଲାଖ୍ର ପିଲାଙ୍କୁ ଏକ୍ଜାମ୍ଟା ବା ମାନେ ପୁଣି ଆଉ ଥରେ କଲେ ତାଙ୍କର ବି ଖର୍ଚ୍ଚ ବହୁତ ସାରା ହେବ। ସୋ ମୁଁ କହୁଛି ସମସ୍ତେ ଯେଉଁମାନେ ବି ଅଛନ୍ତି ଗ୍ରିଭିଆନ୍ସ ଡିପୋଜିଟ୍ କରନ୍ତୁ। ଯଦି ପ୍ରୋବ୍ଲେମ୍ ହେଇନି ବି ଅଦରରେ ଗ୍ରିଭିଆନ୍ସ ଡିପୋଜିଟ୍ କରନ୍ତୁ। ଗ୍ରିଭିଆନ୍ସ ଡିପୋଜିଟ୍ କଲେ ଆପଣମାନଙ୍କର ବେନିଫିଟ୍ କ'ଣ? ଯଦି କିଛି ବି OSSSC ତରଫରୁ ଷ୍ଟେପ୍ ନିଆଗଲା କି ଗଭର୍ଣ୍ଣମେଣ୍ଟ ତରଫରୁ, ଯେଉଁମାନେ ଗ୍ରିଭିଆନ୍ସ ଡିପୋଜିଟ୍ କରିଛନ୍ତି, ପ୍ରୋବ୍ଲେମ୍ ଅଛି, ସେଇମାନେ ଆଉ ଥରେ ଏକ୍ଜାମ୍ ଦେଇପାରିବେ, ଏମିତି ବି ହେଇପାରେ। ବାକି କିନ୍ତୁ ଏଇଟାକୁ କେବେ ବି ଆମେ ଆପ୍ରିସିଏଟ୍ କରିବୁନୁ, ଆଲାଉ ବି କରିବୁନୁ। ଏମିତି ହେଲେ ଯେଉଁମାନେ ଦଲାଲଗିରି କରିଛନ୍ତି, ଯେଉଁମାନେ ଦଲାଲ କରି ଚାକିରି ପାଇଛନ୍ତି, ସେମାନେ କେବେ ବି ଗ୍ରିଭିଆନ୍ସ ଦେବେନି। ସୋ ଏଇଟା ଆମେ ଫରରେ ନାହୁଁ। ବାକି ଯଦି ପ୍ରୋବ୍ଲେମ୍ ହେଲା ମୁଁ ଆଗକୁ କହୁଛି। ଆଉ ଗୋଟେ କଥା, ଆପଣମାନେ ବି ଦେଖିଥିବେ ଯେଉଁ ଲାଷ୍ଟରେ ଡକୁମେଣ୍ଟ ଯେଉଁ ଲେଖା ହେଇଛି ଏଭିଡେନ୍ସ, ମୁଁ ଆପଣଙ୍କୁ ଅଲରେଡ଼ି PDFଟା ସେୟାର କରିଛି। ସେଇ PDF ଯେଉଁ ଗ୍ରୁପ୍ରେ ଅଛି, ଦେଖନ୍ତୁ ଯେଉଁ ଡକୁମେଣ୍ଟ ଏଭିଡେନ୍ସ ଅଛି। ବାକି ଦେଖନ୍ତୁ, ଏବେ ଯେଉଁ ଅଦରରେ ମୁଁ ଦେଖାଉଛି ଆପଣମାନଙ୍କୁ, ଆପଣମାନେ ଜାଣିପାରୁଥିବେ। ସେ ଅଦରରେ ଯିବେ। ଅଦରରେ ଗଲା ପରେ ଏଇ ଯେଉଁ ତିନିଟା ପଏଣ୍ଟ, ଏ ତିନିଟା ପଏଣ୍ଟ ମୁଁ ମାନେ ଠିକ୍ରେ ଲେଖିନି, ମାନେ ଡାଇରେକ୍ଟ ମୁଁ ଆପଣମାନଙ୍କୁ କହୁଛି, ଏଇ ତିନିଟା ପଏଣ୍ଟକୁ ଆପଣ କ୍ଲାରିଫାଏ କରି ଲେଖିବେ। ବାକି ରହିଲା ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ର ଯେଉଁ ଅନିୟମିତତା ପ୍ରୋବ୍ଲେମଟା ମୁଁ ଆପଣମାନଙ୍କୁ କହିଛି, ତା ରିଲେଟେଡ଼ କହୁଛି। ଯେଉଁ ପ୍ରୋବ୍ଲେମ୍ ଆମମାନଙ୍କୁ ଫରେଷ୍ଟ ଗାର୍ଡ଼ର ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ମାନେ ହୁଅନ୍ତୁ କି ଦଲାଲ ମାନେ ହୁଅନ୍ତୁ, ପ୍ରୋବ୍ଲେମ୍ ଆମକୁ ବାର ବାର କ୍ରିଏଟ୍ କରାଉଛନ୍ତି ଯେ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ଟାକୁ କ୍ୟାନସେଲ୍, ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ଟାକୁ ଆପଣ ମୁଁ କହିଲି। ଦେଖନ୍ତୁ, ମୁଁ କହୁନି କୌଣସି ପିଲା ଏଗନେଷ୍ଟରେ, ଆମେ ଫରେଷ୍ଟ ଗାର୍ଡ଼ ପିଲାଙ୍କ ଏଗନେଷ୍ଟରେ ଅଛୁ, ଆପଣମାନେ ଭଲସେ ଜାଣିଥିବେ। ଆଉ ଏଇ ଦଲାଲମାନଙ୍କୁ ଆପଣମାନେ ଆପଣଙ୍କ ଗ୍ରୁପ୍ରେ ପ୍ରୋତ୍ସାହନ କରୁଛନ୍ତି ବାର ବାର, ଯେଉଁଟାକି ସେମାନେ ଆମ ଏଗନେଷ୍ଟରେ ଲଗେଇ ଲାଗିଛନ୍ତି। ଆମେ RI ଏକ୍ଜାମ୍ରେ ଲାଗିଥିଲୁ। ବାକି ଦେଖନ୍ତୁ, ସବୁ ଗ୍ରୁପ୍ରେ ଯେମିତି ପ୍ରସାଦ କାଲି ବିସିରେ ଆସି କହୁଥିଲେ, ଆଉ ବିଭୂତି ଭାଇ କଂଗ୍ରେସ ନେତା, ସିଏ କାହିଁ ଲିଡ୍ କରୁଛନ୍ତି? ଭାଇ, ତୁମେ ଆସୁନ ଲିଡ୍ କରିବା ପାଇଁ। ଇଏ ପ୍ରସାଦକୁ ନାଁକୁ ଚେଞ୍ଜ କରାଯାଉଛି PD। ଭାଇ, ତୁମେ ଯଦି ଅରିଜିନାଲ୍ ଷ୍ଟୁଡେଣ୍ଟ, ତୁମେ ଏମିତି କାହିଁ ଚେଞ୍ଜ କରାଉଛ? ତାହେଲେ ତୁମେ ଡାଇରେକ୍ଟ ଆସ ସାମ୍ନାକୁ। ତୁମେ ତାହେଲେ ଦଲାଲଗିରି କରୁଛ, ନାଁ ଚେଞ୍ଜ କରୁଛ। ଯେଉଁମାନେ ନାଁ ଚେଞ୍ଜ କରୁଛ, ଆମର ତ ନାଁ ଗୋଟେ ଅଛି, ସମସ୍ତେ ଜାଣିଛନ୍ତି। ଆପଣମାନେ କାହିଁ ଏମିତି କ୍ରିଏଟ୍ କରାଉଛନ୍ତି? ବାକି ମୁଁ ଆପଣମାନଙ୍କୁ କହୁଛି, ଏଇ ଯେଉଁ ପିଲା ନାଁ ଚେଞ୍ଜ କରୁଛନ୍ତି, ଆପଣଙ୍କ ଗ୍ରୁପ୍ରେ ସବୁ ଅଛନ୍ତି, ମାନେ ଜେନୁଇନ୍ ଗ୍ରୁପ୍ରେ, ଯେଉଁ ମାନେ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ଗ୍ରୁପ୍ରେ, ଆପଣମାନେ ତାଙ୍କୁ କ'ଣ ପାଇଁ ପ୍ରୋତ୍ସାହନ କରୁଛନ୍ତି? ତାଙ୍କ ମେସେଜକୁ ଡିଲିଟ୍ କରି ବ୍ୟାନ୍ କରୁନାହାନ୍ତି। ଆପଣମାନେ ଖାଲି କହୁଛନ୍ତି ଯେ ନାଇଁ, ଆପଣ ଆମ ଏଗନେଷ୍ଟରେ। ଆଉ ଗୋଟେ କଥା ମୁଁ କହିବି, କୌଣସି ୟୁଟ୍ୟୁବର ଆପଣଙ୍କ ଏଗନେଷ୍ଟରେ କହିଥାଇ ପାରନ୍ତି, ବାକି ଆମେ ସେମିତି ଆପଣଙ୍କ ଏଗନେଷ୍ଟରେ କିଛି କହିନୁ। ଏବେ ଦେଖନ୍ତୁ, ଗୋଟେ ଷ୍ଟୁଡେଣ୍ଟ ଅଫ୍ ଓଡ଼ିଶା, ଇଏ ଗୋଟେ ଗ୍ରୁପ୍ କ୍ରିଏଟ୍ କରାଯାଇଛି, ଏଥିରେ ଜେନୁଇନ୍ ପିଲା ବହୁତ ଅଛନ୍ତି, ମୁଁ ଜାଣିଛି ଯେତିକି। ବାକି ଦେଖନ୍ତୁ, ଆମର କେଉଁ ଭଳିଆ ମାନେ ସେ ସେୟାର ହେଉଛି ମାନେ ଆମ ଏଗନେଷ୍ଟରେ ସବୁବେଳେ କ'ଣ ପାଇଁ? ତାମାନେ ଆପଣ ଏଥିରୁ ଦଲାଲ ବହୁତ ଜଣ ସକ୍ରିୟ ହେଇସାରିଲେଣି, ଯେଉଁ ଦଲାଲ ମାନେ କି ସବୁ ଗ୍ରୁପ୍ରେ ଯାଇ ଏମିତି କ୍ରିଏଟ୍ କରାଉଛନ୍ତି ଡିଷ୍ଟର୍ବାନ୍ସ, କମେଣ୍ଟ ସେକ୍ସନରେ ଆସି କମେଣ୍ଟ କରାଉଛନ୍ତି। ସୋ ଏମାନଙ୍କୁ ଆପଣମାନେ ଯଥାଶୀଘ୍ର ବ୍ୟାନ୍ କରନ୍ତୁ। ଆପଣମାନେ ଖାଲି କହୁଛନ୍ତି ନାଇଁ ଆପଣ RI ଏକ୍ଜାମ୍ରେ, ଆପଣମାନେ ଭଲସେ ଜାଣିଛନ୍ତି ଆମେ RI ଏକ୍ଜାମ୍ର ମୁଦ୍ଦା ହେଉଛି RI exam cancel କରିବା, ନା କି ଫରେଷ୍ଟ ଗାର୍ଡ଼। ଫରେଷ୍ଟ ଗାର୍ଡ଼ରେ ଯାହା ସବୁ ପ୍ରୋବ୍ଲେମ୍ ହେଇଛି, ଯେଉଁ ଦଲାଲ ମାନେ ଚାକିରି ପାଇଛନ୍ତି, ତାକୁ ଇନଭେଷ୍ଟିଗେସନ୍ କରିବା। ଆପଣମାନେ ଥରେ ଭାବନ୍ତୁ, ଯେଉଁମାନେ ଆକ୍ଚୁଆଲି ଆମର ଗୋଟେ।
ଲିଷ୍ଟ ଅଛି, ମୁଁ ସେ ଲିଷ୍ଟଟାକୁ ଏଠି ଦେଖାଉଛି, ଶୋ କରାଉଛି। ଆର୍ I exam, ଯେଉଁ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ର ଯେଉଁମାନେ ଆକ୍ଚୁଆଲି ମାନେ ପଇସା ଦେଇ କାମ କରିଛନ୍ତି, ତାଙ୍କର ଲିଷ୍ଟ ଅଛି ଆମ ପାଖରେ ବହୁତ ଜଣ। ସେଇଟା ବି ଗଭର୍ଣ୍ଣମେଣ୍ଟ ପାଖରେ ଆମେ ଦେଇଛୁ। ଆପଣମାନେ ଭଲସେ ଜାଣିଥିବେ, ଆମକୁ ଯେତେବେଳେ ଚିଫ୍ ସେକ୍ରେଟାରୀ ପିଲା ଯାଇଥିଲେ, ସେଠି ବି ଆମେ ତାଙ୍କୁ ଲିଷ୍ଟ ପ୍ରୋଭାଇଡ଼ କରୁଛୁ। ସିଏ ବି ସେ ଜିନିଷ ଚେକ୍ କରାଇବେ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ର ପ୍ରୋବ୍ଲେମ୍। ଆଉ ଯେଉଁ ପ୍ରୋବ୍ଲେମଟା ହେଇଛି, ଯେଉଁ ଦଲାଲମାନଙ୍କୁ ଆମେ ତାହେଲେ ପ୍ରୋତ୍ସାହନ, ଯଦି ଆପଣ କହୁଛନ୍ତି ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଆମର ଡିଲେ ହେଉଛି ଆପଣଙ୍କ ପାଇଁ, ଭାଇ, ଆମ ପାଇଁ କାହିଁ ଡିଲେ ହେବ? ସୋ ଆମେ ଚାହୁଁଛୁ ଏଇସବୁ ପ୍ରୋବ୍ଲେମଟା ଯାହା ହେଇଛି, ଦଲାଲ ଯେଉଁ କରପସନ୍ ଚାଲିଛି, କରପସନ୍ ହଟାଇବା ପାଇଁ, ନା କି ଫରେଷ୍ଟ ଗାର୍ଡ଼ ଏକ୍ଜାମକୁ କ୍ୟାନସଲ୍, ବାତିଲ କରିବା ପାଇଁ। ଆମର କୌଣସି ମୁଦ୍ଦା ନଥିଲା। ଆର୍ I ଏକ୍ଜାମକୁ ବାତିଲ କରାଯିବ, ଫରେଷ୍ଟ ଗାର୍ଡ଼ ଏକ୍ଜାମରେ ଇନଭେଷ୍ଟିଗେସନ୍ କରାଯିବ। ଯେଉଁମାନେ ଦଲାଲଗିରି କରିକିରି ପଇସା ଦେଇ ଚାକିରି ପାଇଛନ୍ତି, ସେଇମାନଙ୍କୁ ଧରାଯିବ। ଥରେ ଯଦି ୱାନ୍ସ ଟାଇମ୍ ଧରାଯାଉଛି, ନେକ୍ସଟ ଟାଇମ୍ ଏ ଜିନିଷ ହେବା ପାଇଁ ଡରିବେ। ସୋ ସେଇମାନେ ଆଜି ସକ୍ରିୟ ହେଇକରି ସବୁ ଗ୍ରୁପ୍ରେ ଏମିତି କ୍ରିଏଟ୍ କରାଉଛନ୍ତି, ମେସେଜ୍ ଫରୱାର୍ଡ଼ କରାଉଛନ୍ତି, କେହି ଗ୍ରିଭିଆନ୍ସ ଦିଅନ୍ତୁ ନାହିଁ। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଯଦି ଜେନ୍ୟୁନ୍ ପିଲା ଅଛନ୍ତି, ତାହେଲେ ସେମାନଙ୍କୁ ରିମୁଭ୍ କରାନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଦରକାର ପଡ଼ିଲେ ଆମେ ବି କାଲି ସକାଳେ ଆପଣଙ୍କ ଯେଉଁ ଫିଜିକାଲ୍ ଲେଟ୍ ହେଉଛି ବୋଲି ତା ଉପରେ ଯାଇକରି ଆମେ ଆପଣଙ୍କ ସହିତ ସାଥ ଦେବୁ। କିଛି ବି ସେଥିରେ ମାନେ ପ୍ରୋବ୍ଲେମ୍ ନାହିଁ। ଆମେ ଷ୍ଟୁଡେଣ୍ଟଙ୍କ ଫରରେ ଥିଲୁ, ଷ୍ଟୁଡେଣ୍ଟଙ୍କ ଫରରେ ଅଛୁ, ଆଗକୁ ବି ଷ୍ଟୁଡେଣ୍ଟଙ୍କ ଫର ରହିବୁ। ସୋ that ଏଇ ଦଲାଲମାନଙ୍କୁ ଆପଣମାନେ କେବେ ବି ପ୍ରୋତ୍ସାହନ ଦିଅନ୍ତୁନି। ଆଉ ଯେଉଁମାନେ ବି ଜେନ୍ୟୁନ୍ କ୍ୟାଣ୍ଡିଡେଟ୍, ଯେଉଁମାନେ ଜାଣିଛନ୍ତି ଓଡ଼ିଶାରେ କେଉଁ ଭଳି କରପସନ୍ ଚାଲିଛି, ସୋ ଆପଣମାନେ ଏ ଦଲାଲଙ୍କ କଥାରେ ନ ପଡ଼ି ଗ୍ରିଭିଆନ୍ସ ସମସ୍ତେ ଡିପୋଜିଟ୍ କରନ୍ତୁ। ଯେଉଁ ଜେନ୍ୟୁନ୍ ପିଲା ହୁଅନ୍ତୁ କି ଫରେଷ୍ଟ ଗାର୍ଡ଼ର ସିଲେକ୍ଟେଡ଼ ପିଲା ହୁଅନ୍ତୁ କି ଯେକୌଣସି ପିଲା ହୁଅନ୍ତୁ, ସମସ୍ତେ ଡିପୋଜିଟ୍ କରନ୍ତୁ। ଆଉ କିଛି ଦଲାଲ ଯେଉଁ 15-20 ଜଣ ମାନେ ଆସିକିରି ଏ ଗ୍ରୁପ୍ରେ ଇଏ କରୁଛନ୍ତି, ସେମାନଙ୍କ କଥା ଶୁଣନ୍ତୁ ନାହିଁ। ସେମାନେ କେବେ ବି ଗ୍ରିଭିଆନ୍ସ ଡିପୋଜିଟ୍ କରିବେନି, କାହିଁକିନା ସେମାନେ ପଇସା ଦେଇଛନ୍ତି। ତାଙ୍କର ଡର ହେଉଛି କାଳେ ଏକ୍ଜାମ୍ କ୍ୟାନସେଲ୍ ହେଇଯିବ, ସୋ ସେମାନଙ୍କର ପଇସା ବୁଡ଼ିଯିବ। ଏବେ ରିସେଣ୍ଟ ମୁଁ ଆପଣମାନଙ୍କୁ କହୁଛି, ଜଷ୍ଟ ବିଫୋର୍ 2 ଡେଜ୍ ତଳେ ସେଇ ଯେଉଁମାନେ ଦଲାଲଗିରି ପଇସା ଦେଇଛନ୍ତି କାମ କରିବା ପାଇଁ, ସେମାନଙ୍କୁ ପୁଣି ଆସୁଛି ଯେ କଲ୍ ଆସୁଛି ନା କି ଚେୟାରମ୍ୟାନ୍ ଚେଞ୍ଜ ହେଇଛି, ସୋ ଆଉ 50,000 ଅଧିକା ଦିଅନ୍ତୁ, ଆପଣମାନଙ୍କର କାମ ପୁଣି ଆମେ ଚେୟାରମ୍ୟାନ୍କୁ ଦେବୁ। ନୂଆ ଲଲିତ ଦାସ ଯିଏ ନୂଆ ଚେୟାରମ୍ୟାନ୍ ହେଇଛନ୍ତି, ତାଙ୍କ ଏଗନେଷ୍ଟରେ କୁହାଯାଉଛି। ସୋ that ଆପଣମାନେ ସେ ଦଲାଲଙ୍କ କଥାରେ ଟୋଟାଲ୍ ପଡ଼ନ୍ତୁନି। ସେ ଦଲାଲମାନଙ୍କର ମୁଣ୍ଡ ଏବେ କାମ ଆଉ କରୁନି। ସେମାନେ ଏମିତି ଆମ ଏଗନେଷ୍ଟରେ ବାର ବାର ଲାଗୁଥିଲେ, ଲାଗିବେ। ସୋ ଯେଉଁମାନେ ଜେନ୍ୟୁନ୍ ହେଲା, ଫରେଷ୍ଟ ଗାର୍ଡ଼ ପିଲା ସିଲେକ୍ଟେଡ଼ ହେଲା, ମୁଁ ତମମାନଙ୍କୁ କହୁଛି, ମୁଁ କାହା ମାନେ ଇଏରେ ନାହୁଁ, ଆମେ ନଥିଲୁ। ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେବନି। କାଲି ସକାଳେ ଦରକାର ପଡ଼ିଲେ ଆମେ ବି ଆପଣଙ୍କ ସହିତ ଯାଇ ଠିଆ ହେବୁ। ସୋ ସମସ୍ତେ ସପୋର୍ଟ କରନ୍ତୁ, ଗ୍ରିଭିଆନ୍ସ ଦିଅନ୍ତୁ। ଆର୍ I ଏକ୍ଜାମ୍ର ଯାହା ଅନିୟମିତତା ହେଇଛି, ଅନିୟମିତତା ବିଷୟରେ ଆପଣମାନେ ଜାଣିଥିବେ, ମୁଁ ଭିଡ଼ିଓ ବନେଇଛି, ଭିଡ଼ିଓ ଚେକ୍ କରିପାରିବେ, ଦେଖିପାରିବେ। ସୋ ଆକୁ ଆଧାର କରି ଆମେ ଏକ୍ଜାମଟାକୁ, ଆର୍ I ଏକ୍ଜାମକୁ ବାତିଲ କରିବା। ଏଇଟା ହେଉଛି ଫାଷ୍ଟ ମୁଦ୍ଦା, ଆମର ମୂଳ ମୁଦ୍ଦା, ଲାଷ୍ଟ ବି ମୁଦ୍ଦା। ସୋ ଆପଣମାନେ ସମସ୍ତେ ସପୋର୍ଟ କରନ୍ତୁ। ବାକି ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓ ଯେମିତି ମୁଁ ବନେଇଥିଲି, ମୁଁ ଆଗରୁ କହିଛି, ଇଏ ଆମର ଷ୍ଟୁଡେଣ୍ଟ ଆସୋସିଏସନର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁଟାକି ପିଲାମାନେ ଏଥିରେ ସମସ୍ତେ ଯୋଡ଼ି ରହିଲେ ଆମେ କିଛି ନା କିଛି ଅପଡ଼େଟ୍ ଏଇଥିରେ ହିଁ ଦେବୁ। ଯେଉଁ ପ୍ରୋବ୍ଲେମଟା ଆମର କିଛି ୟୁଟ୍ୟୁବର ମାନେ ପ୍ରୋବ୍ଲେମ୍ କରାଉଥିଲେ, ଆପଣମାନେ ଯେମିତି କହିଲେ ଏ ୟୁଟ୍ୟୁବର, ସେ ୟୁଟ୍ୟୁବର, ସୋ ଆମେ ସେ ଯାହାକି ଅପଡ଼େଟ୍, ଯାହା ବି କିଛି ଆଗକୁ ଷ୍ଟେପ୍ ହେଲା, ଯାହା ବି ହେଲା, ଏଇ ଷ୍ଟୁଡେଣ୍ଟ ଆସୋସିଏସନ୍ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ସବୁ ପ୍ରୋଭାଇଡ଼ କରିବୁ। ସମସ୍ତେ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଜଏନ୍ ହେଇ ରହିଥାନ୍ତୁ ଆଗକୁ କିଛି ଭଲ ଭଲ ଅପଡ଼େଟ୍ ପାଇବା ପାଇଁ। ବାକି